ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସମସ୍ତେ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁଁ। ଆଉ ଏଇଟା କିନି ଏକାଦଶୀ ଦିନର ଭିଡ଼ିଓ ଏ। ତ ଏଇଟା ସକାଲୁ ସକାଲୁ କିନି ମୁଇଁ ଫୁଲ୍ ତୁଲୁଛେଁ। ଆଉ କିନି ଆଜ୍ ମୁଇଁ ବଡ଼ଟେ ମାଲ୍ ଗନ୍ଥବାର୍ ଅଛି ବେଲେ କିନି ଆମେ ଯେନ୍ ଚକରକେନୁ ରହୁଥିଲୁ କିନି ବେଲେ ସେନୁ ଦଶମୀ ଦିନ ରଥ ନାଇଁ ହୁଏ, ଏକାଦଶୀ ଦିନ କିନି ବାହୁଡ଼ା ଯାତ୍ରା କରସନ୍। ତ ଆମେ ସବୁ ବର୍ଷ କିନି ଏନ୍ତା ବଡ଼ଟେ ଫୁଲ୍ ମାଲ୍ ଦଉଁ ସେନୁ। ବେଲେ କିନି ଏଜ୍ ବି ଏଇଟା ଦେମୁ ବୋଲିକରି ଏଇଟା ଫୁଲ୍ ଫୁଲା ତୁଲା ତୁଲି କରୁଛେଁ। ଆଉ ତାର୍ ବାପା ବି ଫୁଲ୍ ତୁଲି ଯାଇଛନ୍, ଆଉ ତାର୍ କାକା ବି କିନି ଫୁଲ୍ ତୁଲି ଯାଇଛନ୍। କାଁ କରି ବେଲେ କିନି ବନିଆନ୍ଟେ ପୁରା ଫୁଲ୍ ଦରକାର୍ ଲାଗ୍ସି, ଆମେ ବଢ଼େଇଟେ ମାଲ୍ ଗନ୍ଥସୁଁ। ତ ଏଇଟା ମୁଇଁ ଦେଖୁନ୍, ଏଇଟା ସକାଲୁ ସକାଲୁ ଏଇଟା ଆମର୍ ଘରର୍ ବାରି ଏ, ଟଗର୍ ଫୁଲ୍କେ ତୁଲି ନଉଛେଁ। ଆଉ ଇହାଚିନି ବର୍ଷା ବି ଟିକେ ଟିକେ ହଉଛେ, ଟିକେ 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 ପାଏନ୍ ବର୍ଷୁଛେ। ବେଶୀ ତ ନାଇଁ ବର୍ଷିବାର୍, ହେନ୍ତା ଟିକେ ଟିକେ ବର୍ଷୁଛେ ପାଏନ୍। ଆଉ ଏଇଟା ମୁଇଁ ଫୁଲ୍କେ ତୁଲି ନଉଛେଁ। ଆଉ ଫୁଲ୍ ତୁଲି ସାରିଲେ ତାହେରେ ମୁଇଁ ଗଧା ଗୁଧି ବି କରିନେମି। ଆଉ କିନି ମୁଇଁ ସେ ବିରି ଚାଉଲ୍ ବୁତରାବାର୍ ଅଛେ। ମୁଇଁ ରାତୁ ନାଇଁ ବୁତରେଇ, ଏନ୍ତା ବାସିଟା ନାଇଁ କରେ ବୋଲିକିରି କିନି ରାତୁ ନାଇଁ ବୁତରେଇ। ତ ମୁଇଁ ଗାଧି କରି ଗଲେ ସେଟାକେ ବତରାମି ଆଉ ପୋଡ଼ ପିଠା ବନାମି ଆଜକା। ତ ମୁଇଁ କିନି ଆଜ୍ ପୁରା ଏଇଟା ଦେଖୁନ୍, ଗୋଲାପ ଫୁଲ୍ ବି ଫୁଟିଥିଲା, ତ ସେଟାକେ ବି ମୁଇଁ ତୁଲି ନଉଛେ ଏଇଟା। ଆଉ କିନି ମୁଇଁ ଆଜକା କିନି ପୁରା ସେ ଚକରକେନୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଦେଖାମି, ସେ ମନ୍ଦିର ଦେଖାମି, ସବୁ ଦେଖାମି। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନଉନ୍ ଆଉ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରିନଉନ୍। ଦେଖିବେ, ମହାପ୍ରଭୁ ଦର୍ଶନ କରବେ, ପୁରା ବହୁତ ଖୁସ୍ ଲାଗ୍ବା। ଆଉ ଏନ୍ତା ମହାପ୍ରଭୁ ଦର୍ଶନ କଲେ କିନି ପୁରା ମନେ ଯେତେ ଦୁଃଖ ଥିଲେ ବି ପୁରା ଭୁଲି ହେଇଯାଏସି। ଆଉ ଦେଖୁନ୍, ଗୋଲାପ ଫୁଲ୍ ବି କେତେଟେ ଫୁଟିଥିଲା। ଆଉ ଏଇଟା ମୁଇଁ ତେହେରୁ ଗାଧି ଗୁଧା କରି ଆସିଲିନ। ଆଉ ଏଇଟା ଦେଖୁନ୍, 1.5 ଗ୍ଲାସ୍ ଚାଉଲରେ କିନି ହେଟା ଗ୍ଲାସେ ମୁଇଁ ବିରି ଦେଇକରି ହେଟାକେ ଗାଧଲା ପାଏନ୍ ବାଲ୍ଟି ନେଇ ଆନିଛେଁ ଆଉ ସେଥି ବୁତରେଇ ନଉଛେଁ। ମୁଇଁ ରାତି ବୁତରେଇ କରି ନାଇଁ ରଖେ। ଆଉ କିନି ରାତି ଯଦି ପିସି କରି ରଖିଥିବା ବେଲେ ପୁରା ସଫ୍ଟ ହେସି। ହେଲେ ବି ମୁଇଁ ରାତି ଏନ୍ତା ମହାପ୍ରଭୁ କଲାଟା ନାଇଁ ବୁତରେଁ। ତ ଏଇଟା ମୁଇଁ ଦେଖୁନ୍, ଦୁଇ ତିନି ବୁଲ୍ ଏନ୍ତା କରି କରି ଧୁଇ ନେମି ପୁରା ସଫା କରି, ଆଉ ତେହେରୁ ମୁଇଁ ହେଟାକେ ପିସ୍ମି। ଆଚିନି ହେଟା ତାର୍ ମାନେ 3-4 ଘଣ୍ଟା ବୁତିରବା, ତେହେରୁ ମୁଇଁ ପିସ୍ମି। ଆଉ ଏଇଟା ଦେଖୁନ୍, ଫୁଲ୍ ତାର୍ ବାପା ଆଣିଥିଲେ ନ, ତାର୍ କାକା ବି ଆଣିଥିଲେ। ବେଲେ କିନି ମୁଇଁ ଆଜ୍ ଘର୍ ନାଇଁ ପୁଛିଥାଇନ। ବେଲେ ମୁଇଁ ଗାଧି କରି ଆସ୍ଲିନ, ତ ତାର୍ ବାପା ଇନ ଫୁଲ୍ ମାଲ୍ ଗନ୍ଥମୁ ବେଲେ ମଡ଼ା କୁଣା ହେଇଥିବା ବୋଲିକରି ହେଟା ସବୁକେ ପୁଛି ନଉଛନ୍। ଆଉ କିନି ଗାଧି ଗୁଧା କରି ଆସିଲେ ଏନ୍ତା ପୁଛା ପୁଛି କାମ୍ କରବାର୍କେ ଭଲ୍ ନାଇଁ ଲାଗେ, ତ ତାର୍ ବାପା ହେଟା ଟିକେ ପୁଛି ନଉଛନ୍। ଆଉ ଏନ୍ତା ମହାପ୍ରଭୁ ଭଗବାନଙ୍କର୍ ଜିନିଷ୍ କର୍ବ ବେଲେ କିନି ହେନ୍ତା ପୁହୁରା ଜୁହୁରା ହେନ୍ତା ହେଇଥିବା ବୋଲିକରି ଟିକେ ଡର୍ ଲାଗୁଥିସି, ଭଲ୍ ନାଇଁ ଲାଗେ। ତ ସବୁକେ ସଫା ରଫା ମୁଇଁ କରି କରି ଏଇଟା ଦେଖୁନ୍, ଫୁଲ୍କେ ବାହାର୍ କରେଇଛୁଁ। ଆଉ କେତେ ସାରା ଫୁଲ୍ ଆନିଛନ୍ ଯେ ଦେଖୁନ୍। ଆଉ ଏଇଟା ଦେଖୁନ୍, ପ୍ରାଚୀ ଏନ୍ତା ଦେତେଲ୍ ଯାଉଛେ ଆଉ ମୁଇଁ ଗନ୍ଥୁଛେଁ। ଆଉ ଏଇଟା କିନି ଚମ୍ପା ଫୁଲ୍ ତିନ୍ କଲର୍ ଅଛେ, ହ୍ୱାଇଟ୍ଟା ଅଛେ, ଆଉ ସେ ଗୋଟେ କିସ୍ମର୍ ଯେନ୍ ଲାଲିଆଟା ଆଏସି ହେଟା, ଆଉ ଏଇଟା ହଳଦିଆଟା ଅଛେ। ଆଉ ଟଗର୍ ଫୁଲ୍ ଆନିଛନ୍, ଅପରାଜିତା ଫୁଲ୍ ଆନିଛନ୍, ଆଉ ଗୁଲାପ ଫୁଲ୍ ହେନ୍ତା ଅଛେ। ବନିଆନ୍ଟେ ଫୁଲ୍ ଆନିଛନ୍ ଆଉ ତୁଳସୀ ପତର୍ ବି ଆନିଛନ୍। ତ ମୁଇଁ ତୁଳସୀ ମାଳଟେ ବି କରିଥିମି। ଆଉ ଦେଖୁନ୍, ଆଦର୍ଶ କିନି ଏଟା ଖାଇକରି ଆଉଛେ ବେଲେ ଏଠା ହେଇକରି ବେଲେ କିନି ମତେ ପୁରା ଡର୍ ଲାଗିଯାଉଛେ, ଛି ଛୁଆ ନେବା ବୋଲିକରି। ତ ତାହାକେ ମୁଇଁ ଟିକେ ହେଟା ଭଗେଇ ନଉଛେଁ। ଆଉ କିନି ସେ ହେନ୍ତା ଆଦର୍ଶ ଆଉଛେ ଆଉ ଇନୁ ଫେର୍ ପ୍ରାଚୀ କିନି ବକର୍ ବକର୍ ହଉଛେ ବେଲେ କିନି ମୁଇଁ ମୁହେଁ କିନି ହେଟାକେ କପଡ଼ାକେ ବାନ୍ଧି ନେଇଛେ। କାଁ କରି ବେଲେ କିନି ଏନ୍ତା ଯଦି ମହାପ୍ରଭୁର୍ ଖଞ୍ଜା କରୁଥିବ ବେଲେ କିନି କଥାବାର୍ତ୍ତା ନାଇଁ ହେବାର୍ କଥା, ହେଲେ ଛୁଆମାନଙ୍କର୍ ଲାଗି ନାଇଁ ହେଲେ ନାଇଁ ଚଲବାର୍। ତ ମୁଇଁ ମୁହେଁ ହେଟା ବାନ୍ଧି ନେଇଛେଁ, ଥୁକ୍ ଥୁକା ଛିଚରି ଯିବା କେଁ ବୋଲିକିରି। ହେଥିର୍ଲାଗି କିନି ମୁଇଁ ମହାପ୍ରଭୁଙ୍କର୍ ଭୋଗ ଭୁଗା ବନାଲା ବେଲେ ବି କିନି ହେନ୍ତା କଥାବାର୍ତ୍ତା ନାଇଁ ହୁଏ। ଆଉ ଦେଖୁନ୍, ଏଇଟା ମାଲ୍ଟେ ଗନ୍ଥି ନେଲି ମୁଇଁ, ଆଉ କେନ୍ତା ଭଲ୍ ଦିଶୁଛେ ଦେଖୁନ୍। ତ କେହନି ଥିଲେ ଲାଇକ୍ ନାଇଁ କଲେ ବି ମୋର୍ ଫୁଲ୍ ମାଲ୍ରେ ପ୍ଲିଜ୍ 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 ଲାଇକ୍ଟେ କରବେ। ଦେଖୁନ୍, ଆଉ ଏଟା ମାଲ୍ ଗନ୍ଥି ନେଲି। ଆଉ କିନି ଏଇଟା 11 ବାଜି ଯାଇଥିଲାନ। ତ ମାମି କିନି ରାନ୍ଧୁଥିଲା ବେଲେ ସେ ରନ୍ଧାବଢ଼ା ଏଇଟା ସାରିଥିଲାନ। ତ ମୁଇଁ ଏଇଟା ରନ୍ଧା ଘରକେ ସଫା କରବାର୍ ଲାଗି କିନି ଏଇଟା ସବୁ ଅଲଗେଇ ନଉଛେଁ। ଭାତ୍ ତୁନ୍ ତୁନା ଯେନ୍ ଅଛେ ସବୁକେ ସେ ଯେନ୍ ବନାମି କିନି ପୋଡ଼ପିଠା, ସେନୁ ଅଲଗେଇ ନଉଛେଁ। ଆଉ ଏଇଟା କିନି ସବୁ ଅଲଗେଇ କରି ମୁଇଁ ଗ୍ୟାସ୍କେ ବି ଏଇଟା ଧୁଇନେମି। ତ ସବୁ ଅଲଗେଇ ନଉଛେଁ। ଆଉ ମହାପ୍ରଭୁଙ୍କର୍ ଲାଗି ଏନ୍ତା ଭୋଗ ଭୁଗା ବନାବ ବେଲେ କିନି ଟିକେ ସଟର୍ ବଟର୍ କଲେ ଭଲ୍ ନାଇଁ ଲାଗେ। ଆଉ ଇ ଲୋକ କିନି ପୁରା ବି ଡର୍ ଡର୍ ଲାଗୁଥିସି ମତେ, ତ ଟିକେ ଟିକେ ଭଲ୍ ନାଇଁ ଲାଗେ ବେଲେ କିନି ମୁଇଁ ସବୁଆଡ଼େ ପୁରା ଭଲ୍ କରି ଏନ୍ତା ସଫାସୁଫି କରଲି। ଆଉ ତେହେରୁ ଏଇଟା କଲି, ଗ୍ୟାସ୍ର ସବୁ ତଲ୍ ତୁଲା ସବୁ ଆଡ଼କେ ମୁଇଁ ପୁରା ସଫା କରିନେଲି। ଆଉ ମୁଇଁ କିନି ପୋଡ଼ପିଠାର ରେସିପି ଇଥି ନାଇଁ ଦେଇ, ଭିଡ଼ିଓ ପୁରା ଲମ୍ବା ହେଇଯିବା ବୋଲିକରି। ତ ମୁଇଁ ନେକ୍ସଟ ଭିଡ଼ିଓରେ କିନି ପୋଡ଼ପିଠାର ରେସିପି ମୁଇଁ ଦେମି, ଦେଖିବେ। ଆଉ ଏଇଟା ଦେଖୁନ୍, ଗ୍ୟାସ୍ର ବି ସେ ଚୁଲାର ଏଟାକେ ବି ମୁଇଁ ସବୁ ଧୋଇ ନଉଛେଁ ଆଉ ସଫାସୁଫି ଏଇଟା କରିନେଲିନ ବେଲେ ଏଇଟା ସବୁକେ ସେଥିରେ ଫେର୍ ଫିଟ୍ କରି ନଉଛେଁ। ଆଉ ଏତକର ମୁଇଁ ଭୋଗ ବନାମି। ତ ରେସିପି ତ ନାଇଁ ଦେଇ ବେଲେ ମୁଇଁ ଅଲଗା ଦିନ ଦେଲି। ଏଇଟା ଘି ଟିକେ ଦେଇକରି କିନି ସବୁ ଗୋଲି ଗୋଲା କରି ରେଡ଼ି କରି ରଖିଛେ। ତାର୍ ପୁର୍ ବି ବନେଇ କରି ରେଡ଼ି କରି କରି ରଖିଛେ, ଦେଖୁନ୍। ଆଉ ଏଇଟା ଘି ଟିକେ ଭଲ୍ କରି ଦେନି, ଯେନ୍ତା ନାଇଁ ଲଟକିବା। ଆଉ ଏଇଟା ମୁଇଁ ସେ ପିଠଉକେ ଦେଇ ନଉଛେ। ଆଉ କିନି ମୋର୍ ପିଠଉ ଟିକେ କିନି ପିସ୍ଲା ବେଲେ ଏଚ୍ ପେନ୍ ହେଇଗଲା, ଆଉ ଟିକେ ଭଲ୍ ହେବାର୍ କଥା, ତ ଟିକେ ପେନ୍ ହେଇଗଲା। ଏ ଫେର୍ ବି କିଛି ନାହିଁ, ଭଲ୍ ହେଇଛେ। ଆଉ ଏଠି ଦେଖୁନ୍, ମୁଇଁ ଏଇଟା ପୁର ଦେଇ ନଉଛେ। ଆଉ କିନି ଆମେ ସେନୁ ଥିଲା ବେଲେ କିନି କେନ୍ତା ହେଲା କହେମି କେଁ, ଥରେ କିନି ଏନ୍ତା ମୁଇଁ ଆମେ ନାଇଁ ଯାଇଥାଇ, ତ ଆମେ କିନି ପୁରା ଜଗନ୍ନାଥ ମନ୍ଦିର କିନି ପୁରା ଲାଗିକରି ପଜାଡ଼େ ରହୁଥିଲୁ। ତ କିନି ସେନୁ କିନି ଆମେ ନାଇଁ ଯାଇଥାଇ ପହେଲା ବର୍ଷ କିନି ସମସ୍ତେ ପୁରା ହେନ୍ତା ଦ୍ୱିତୀୟା ଦିନ ଭୋଗ, ତୁଳସୀ ପତର୍, ଫୁଲ୍ ସମସ୍ତେ ଧରିକରି ଗଲେ ବେଲେ କିନି ମୁଇଁ ନାଇଁ ଯାଇଥାଇ। ତ ମୁଇଁ କିନି କିଛି କିଛି ଖଞ୍ଜା ନାଇଁ କରିଥାଇ ବେଲେ ସେଥର ନାଇଁ ଦେଇପାରିଲି। ତ ମତେ ପୁରା କିନି କେଥନିକ୍ ପୁରା ବହୁତ ଦୁଃଖ ଲାଗ୍ଲା। ସମସ୍ତେ ପୂଜା ସାମାନ ଦଉଛନ୍, ଆମେ ଆଉ ସେନୁ ଶାଶ୍ ଶ୍ୱଶୁର କିଏ ନାଇଁ, ଏକ୍ଲା। ତାର୍ ବାପା ଫେର୍ ଦୁକାନ ପଲେଇଥିଲେ ନ ବେଲେ ଏକ୍ଲା ଇ ଲୋକ୍ କେନୁ ଏଇଟା ଫୁଲ୍ ଫୁଲା ତୁଲି ଯିବ ଆନ୍ବ? ତ ମୁଇଁ ସେଦିନ ଦେଇ ନାଇଁ ପାର୍ଲି, ହେଲେ ବି ମୋର୍ ମନ୍ ପୁରା ବହୁତ ଖରାପ୍ ଲାଗ୍ଲା। ଆଉ କିନି ତେହେରୁ ଆର୍ ଏଥର କିନି ଦଶମୀ ଦିନ ମୁଇଁ ଭାବ୍ଲି ଯେ କେଁ ହେଲା ମୁଇଁ ଏଥର ନାଇଁ ଦେଲି ଯେ ମୁଇଁ ଏଥର ସବୁ ବର୍ଷ ଏନ୍ତା ବଡ଼୍ ମାଲ୍ ଗୁଟେ ଦେମୁ ବୋଇଲୁ। ତାର୍ ବାପା ସେନ୍ତା କଥା ହେଲୁ। ଆଉ କିନି ଆର୍ ଏଥରୁ ଦଶମୀ ଦିନ କିନି ସବୁଦିନ ଆମେ ହେନ୍ତା ତାର୍ ବାପା ସବୁଆଡ଼େ ଫୁଲ୍ ତୁଲି ଆନନ୍ ଆଉ ପୁରା ହେନ୍ତା ବଡ଼୍ ଫୁଲ୍ ମାଲ୍ଟେ ଯେତ୍କି ବରଷ୍ ରହେଲୁ କିନି ତାରୁ ସବୁଥର ଦେଲୁ। ଆଉ ଗଲା ଥର କିନି ନାଇଁ ଯାଇପାରିନ, ନାଇଁ ଦେଇନ ବେଲେ କିନି ଏଇଥର ଫେର୍ ଏଇଟା ଯାଉଛୁଁ। ଆଉ ଏଇଟା ଦେଖୁନ୍, ପୋଡ଼ପିଠା ହେଇଗଲାନ, ଫାଲେ ଆଡ଼୍ ହେଇଗଲାନ, ତ ଆଉ ଫାଲେ ଆଡ଼୍ ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଛେ। ତ ମୁଇଁ କଲର୍ ଟିକେ ଚେଞ୍ଜ ହେବା ବୋଲିକରି ଆଉ ଗୋଟେ ତାୱାରେ ଏନ୍ତା ଉଲ୍ଟେଇ କରି ସେଟାକେ ଆରେକ୍ ଫାଲ୍କେ ବି ଟିକେ ହେଇଦେମି। ଆଉ ଦେଖୁନ୍, ପୁରା କେନ୍ତା ପୁରା ଲାଲ୍ ହେଇଛେ ଆଉ ପୁରା ପୋଡ଼ପିଠା ସଫ୍ଟ ବି ହେଇଥିଲା। କାଁ କଲି ବେଲେ କିନି ମୁଇଁ ବିରି ଟିକେ ବେଶୀ ଦେଇନେଇଥିଲି, ନାଇଁ ହେଲେ ତ ନାଇଁ ହୁଏ ଯଦି ବାସି ନାଇଁ ରଖ୍ବ ବେଲେ। ଆଉ ଏଇଟା ଦେଖୁନ୍, ଏଇଟା 2:30 ବାଜିଥିଲା ଆଉ ଆମେ କିନି ବାହାରି ଗଲୁନ। ବଢ଼େପୁର କହିନେସନ୍ ବେଲେ କିନି ଆମେ ଏଇଟା ବାହାରି ଗଲୁନ। ଆଉ ଏଇଟା ଦେଖୁନ୍, ଏଇଟା ମନ୍ଦିରର ପଜାଡ଼େ। ଆଉ ମୁଇଁ ଯେନ୍ ଯାଉଛେଁ କିନି, ଆମେ ଇନୁ ଏ ମନ୍ଦିରର ପଜାଡ଼େ ଘର୍ ଥିଲା, ତ ଆମେ ହେନୁ ରହୁଥିଲୁ। ଆଉ ଏଇଟା କିନି ଆମେ ଆମର୍ ଘର୍ ପାଖେ ଯେନ୍ ଅଛନ୍ କିନି ଥିଲୁ କିନି, ଆମେ ଯାର୍ ଘର୍ ପାଖେ ଥିଲୁ, ପୁରା ତାକର୍ ସାଙ୍ଗେ ପୁରା କେତନି ବଢ଼ିଆ ପୁରା କ୍ଲୋଜ୍ ହିସାବରେ ଚଲୁଥିଲୁ। ତ ଏଇଟା ମୁଇଁ ତାକର୍ ଘର୍କେ ଯାଇଛେଁ। ସେ ଆଡ଼େ ଯେନ୍ ନାଇଁ ଦିଶୁଛେ କେଁ ସେ ପାଉଁଛ୍, ହେନୁ ଆମେ ରହୁଥିଲୁ ତ କିନି। ଆଉ ଏଇଟା ଦେଖୁନ୍, ଏଇଟା ମନ୍ଦିର। ଏଇଟା ଆମେ ଆସୁଛୁଁ ତାର୍ ବାପା ଆଉ ମୁଇଁ। ଆଉ ପ୍ରାଚୀ କିନି ସେନ୍କେ ଯାଉନ୍ ସାର୍ ତାର୍ ତ କେତେ ସାଙ୍ଗ ବୁଲି ପଲାଲା। ଆଉ ଏଇଟା ଦେଖୁନ୍, ମନ୍ଦିର ଏଇଟା ସାମ୍ନା ଏ। ଆଉ ଦେଖୁନ୍, ଆଉ କିନି ଏଇଟା କିନି ମନ୍ଦିରର କଲର୍ ଫଲର୍ ସବୁ ଏଇଟା କିନି ନବକଳେବର 2 ବରଷର ଆଗରୁ କିନି ସେ ନବକଳେବର ହେଲେ ମହାପ୍ରଭୁଙ୍କୁ କିନି ଏନୁ ସବୁ ନୂଆ ବନାଲେ। ତ ରଥ, ମନ୍ଦିର ସବୁ କଲର୍ ପାତି କରି କରି ମହାପ୍ରଭୁ ବି ପୁରା ନୂଆ ବନା ହେଇଥିଲା। ଆଉ ଏଇଟା ଦେଖୁନ୍, ଗରୁଡ଼ ଖମ୍ବ ଅଛି ଆଉ ତାର ଆଗରେ କିନି ଗୋଟେ ବଜରଙ୍ଗବଲି ମନ୍ଦିରଟେ ବି ଅଛି, ହେନ ରଥ ଅଛି।
ହରି ଓମ୍। ବିଶ୍ୱେଶ୍ୱରାୟ କର୍ମଧାରଣାୟ ଅଭ୍ୟନ୍ତରାୟ ଚ କର୍ମଣେ ସିଦ୍ଧିରସ୍ତୁତାम्। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवां भवानी सहितं नमामि।
ॐ हस्ते हस्ते ॐ हस्ते हस्त हस्ते पुष्पं बहुपुष्पं सुपूजिताय ପ୍ରଣମାମି ହରାୟକं ପୁଷ୍ପं ଦଦାନି ନମଃ। ପୁଷ୍ପମାଲ୍ୟଗଳେପି च ଆବାହନାର୍ଥାୟ ଦଶମୁଦ୍ରାୟ ଶିରସେତାं କୃତାଲୋକାं ଦେବୀ ସ୍ୱସ୍ତିनं କୃତାହं ଅକର୍ମଣ୍ୟं ହସ୍ତେ ଶାନ୍ତିପୁରୀ ନମଃ। ତନ୍मध्ये ସୁଖं ଗୁରୁ ସେବं ଦେବଫୁଲଜମ୍ବକପାଟଳାମ୍ବତି ପୁଣ୍ୟେ ଗୟାଦଗର୍ଭେण
ହଁ, ଇଆଡ଼େ।
ତୁଭ୍ୟं ଅହं ତୁଳସୀ ସମର୍ପୟାମି। ସୁଭଦ୍ରା ମାତା ଆବାହନାର୍ଥାୟ ଦଶମୁଦ୍ରାୟ ପୁଷ୍ପं ଦଦାମି। ଶ୍ରୀବନ୍ଦେ ଗବଫଳଜମ୍ବକପାଟଲାମ୍ବତି ପୁଣ୍ୟେ ଗୟାଦକରବୀରଶାଳପୁଷ୍ପିବିद्धं ପ୍ରବାଳं ତୁଳସୀଦଳମञ्ଜରିवे त्वं पूजयामि जगदीश विश्वं विविधानि यो मया नगेन्द्रतानुग्रहणं परमेश्वरं वीक्षणं क्रोधणं चैव ताडनं चापकण्ठनं धेनुमुद्रां महामुद्रां नैवेद्यं स्वाहां प्राणाय स्वाहां व्यानाय स्वाहां उदानाय स्वाहा समानाय स्वाहा उदानाय स्वाहा नैवेद्यं स्वाहा।
ହେଟା ଦେଖୁନ୍, ପହଣ୍ଡି ସରିଗଲା ଆଉ ଏଇଟା ମହାପ୍ରଭୁଙ୍କୁ ରଥ ଉପରକେ ଚଘାଲେନ। ଆଉ ଏଇଟା କିନି ଛୁଆମାନଙ୍କୁ ରଥ ଚଉଛନ୍। ତ ଏଥର କିନି ପୁରା ବନିହାଣ୍ଟେ ଛୁଆ, ସବୁଆଡ଼ୁ କିନି ବନିହାଣ୍ଟେ ଛୁଆକୁ ରଥ ଛେଇ ଯାଇଥିଲେ। ଆଉ ଦେଖୁନ୍, ମହାପ୍ରଭୁ ଟିକେ ଦର୍ଶନ କରୁନ୍, ପୁରା କେନ୍ତା ଭଲ୍ ଦିଶୁଛନ୍। ରଥ ଉପରେ ମହାପ୍ରଭୁ ବିଜେ କରିଛନ୍। ଆଉ ଏନ୍ତା ପୁରା ମନମୋହକ ରୂପ ଦେଖି ନେବ ବେଲେ ପୁରା ନିଜର ଆତ୍ମା ଶାନ୍ତି ଲାଗିଯାଏସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କେତେ ଭିଡ଼ ହେଇଛନ୍ ଯେ ଦର୍ଶନ କରବାର୍ ଲାଗି ସମସ୍ତେ ଏନ୍ତା ଲାଗିଯାଇସନ୍। ଆଉ କିନି ଆମେ ଘରକେ ଆସୁନ୍ ଆସୁନ୍ ଏଇଟା 7:30 ହେଇଗଲା। କାଁ କରି ବେଲେ ସବୁଆଡ଼େ କିନି ସେନୁ ରହୁଥିଲୁ ବେଲେ ସମକିରର୍ ଘରକେ ଘାଏ ଘାଏ ବୁଲି ବୁଲା ଯାଇକରି ଲେଟ୍ ହେଇଗଲା। ଆଉ ଏଇଟା କିନି ମୁଇଁ ଆସ୍ଲି ଆଉ ଏଇଟା ସମକିରର୍ ଲାଗି ପ୍ରସାଦ ବାଢ଼ି ନଉଛେ। ସେ ଗଜାମୁଗ ଦେଇଥିଲେ ପ୍ରସାଦ ଆଉ କଦେଲ ଆଉ ସେ ପୋଡ଼ପିଠା ଏନ୍ କରିଥିଲେ, ହେଟା ଟିକେ ଟିକେ ମୁଇଁ ଦଉଛେଁ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼୍ମା, ସେତ୍କି ବେଲେ ବା।